ଓମ୍ ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ସଦ୍ଗୁରୁସ୍ତମ ନମସ୍ତୁତେ। ଜୀବନ ବଲ୍ଲଭ ଜୀବନ ସର୍ବସ୍ୱ ପ୍ରାଣର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମା, ଯୁଗାଚାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟ ଦେବ ଏବଂ ବର୍ତ୍ତମାନ ପ୍ରଧାନ ଆଚାର୍ଯ୍ୟ ଦେବ ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଏ। ସାଧୁ ସଜ୍ଜନ ସତ୍ସଙ୍ଗୀ ସ୍ନେହମୟୀ ମାତୃମଣ୍ଡଳୀ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାव ଜୟଗୁରୁ ଜଣାଉଛି। କି ସୁନ୍ଦର, କି ସୁନ୍ଦର ଦରଦି ଠାକୁର ମୋର, କି ସୁନ୍ଦର, କି ସୁନ୍ଦର ସ୍ନେହ ପ୍ରୀତି ମମତାର ପ୍ରେମ ଘନ କଳେବର, କି ସୁନ୍ଦର, କି ସୁନ୍ଦର। ଶ୍ରୀ ଶ୍ରୀ ଠାକୁରଙ୍କର ଭାଦ୍ରବ ପରିକ୍ରମା ଚାଲିଛି। ପରିକ୍ରମଣ ବା ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଘୂରିଲେ ଋତୁ ପରିବର୍ତ୍ତନ ହୋଇଥାଏ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ନବଦମ୍ପତି ଆସିଥିଲେ ବିବାହ ପରେ। ଶ୍ରୀ ଶ୍ରୀ ଠାକୁର କହିଲେ, ଏ ଜନ୍ମରେ ମୋତେ ଗୋଟିଏ ଉପହାର ଦେବ, ଗୋଟିଏ ଭଲ ମଣିଷ ସୁସନ୍ତାନଟେ ଦେବ। ଏ ଉଭୟ ଦମ୍ପତି ପଚାରିଲେ କେମିତି ନା, ଠାକୁର କହିଲେ ମା ଜଣକ ଯଦି ତା ସ୍ୱାମୀକୁ ଦେବତା ଭଳି ଭାବିବ, ଦେବତ୍ୱର ସନ୍ତାନ ଆସିପାରିବ। ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ ଆଶୀର୍ବାଦ ଦ୍ୱାରା ଯେ ବିବାହ ଦାମ୍ପତ୍ୟ ଜୀବନ କିଭଳି ଶୁଭମୟ ସୁଖମୟ ହେବ, ସେଥିପାଇଁ ସପ୍ତପଦୀର ଆବଶ୍ୟକତା ଅଛି। ହିନ୍ଦୁ କୋଡ଼ ଆକ୍ଟ ଅନୁସାରେ ଯଦି ସପ୍ତପଦୀ ହେଇଛି ତାହେଲେ ହିନ୍ଦୁ ବିବାହ ହେଇଛି, ଯଦି ସପ୍ତପଦୀ ହେଇନି ହିନ୍ଦୁ ବିବାହ ହେଇନି। ତେବେ ଏ ସପ୍ତପଦୀର ସାମାନ୍ୟ ଅର୍ଥ ଆପଣମାନଙ୍କ ଆଗରେ ଠାକୁରଙ୍କର ଆଶୀର୍ବାଦକୁ ପାଥେୟ କରି ମୁଁ ଉପସ୍ଥାପନା କରୁଛି। ଯେତେବେଳେ ଗୋଟେ ଝିଅକୁ କନ୍ୟାଦାନ କରିଥାଏ ତା ବାପା, ଜ୍ୱାଇଁକୁ ନାରାୟଣ ବୋଲି ଭାବି ବେଦୀରେ ପ୍ରଣାମ କରେ ଏବଂ କହେ, ଏ ଝିଅ ହେଉଛି ତୁମର ଦାସୀ ସଦୃଶ। କାହିଁକି କହିଥାଏ? କେତେବେଳେ ମୋ ଝିଅ ଏ ଜ୍ୱାଇଁ ଉପରେ ଔଦ୍ଧତ୍ୟ ପ୍ରକାଶ ନ କରୁ, କେତେବେଳେ ତାକୁ ନିକୃଷ୍ଟ ନ ଭାବୁ। ଠାକୁର କହିଲେ ନିକୃଷ୍ଟ ଯଦି ଭାବେ ତେବେ ସନ୍ତାନ କ'ଣ ଆଦୌ ସନ୍ତାନ ସନ୍ତତି ହେବନି, ବିକଳାଙ୍ଗ ସନ୍ତାନ ହେବ। ତେଣୁ ଏଇ କଥା ଝିଅର ବାପ କହିଥାଏ, ଏ ଝିଅ ହେଉଛି ତୁମର ଦାସୀ ସଦୃଶ, ଏଇଥିପାଇଁ କହିଥାଏ। କିନ୍ତୁ ସପ୍ତପଦୀରେ ତାର କ୍ଲାରିଫିକେସନ୍ କରାଯାଇଛି। ସପ୍ତପଦୀ ହେଉଛି 7ଟି ସୋପାନ ବା 7ଟି ପାହାଚ। ପ୍ରଥମ ସୋପାନଟି ହେଉଛି ଏକ ମିଶେ ବିଷ୍ଣୁସ୍ଥ ନୟତୁ। ଈଶ ହେଉଛି ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମ ସ୍ୱାମୀ ସ୍ତ୍ରୀଙ୍କର ସମନ୍ୱୟ ରହୁ। ସ୍ତ୍ରୀ ଯଦି ଠିକ୍ କଥା କହିବ ତାକୁ ସ୍ୱାମୀ ଗ୍ରହଣ କରିବ, ସ୍ୱାମୀ ଯଦି ଠିକ୍ କଥା କହିବ ତାକୁ ସ୍ତ୍ରୀ ଗ୍ରହଣ କରିବ। ଖାଲି ଏତିକି କଥା ନୁହେଁ, ବାଳକଟେ ଯଦି ଠିକ୍ କଥା କହେ ତାକୁ ସମସ୍ତେ ଗ୍ରହଣ କରିବେ। କାରଣ ରାତିରେ ସୂର୍ଯ୍ୟ ନଥାନ୍ତି, ପ୍ରଦୀପରେ ଆମେ ଅନ୍ଧକାର ଦୂରୀଭୂତ କରିଥାଉ। ଦ୍ୱିତୀୟ ସୋପାନ ହେ ଉର୍ଜ୍ୟ ବିଷ୍ଣୁସ୍ଥ ନୟତୁ। ଅନ୍ନ ଜଳ ଖାଦ୍ୟ ପଦାର୍ଥ କ୍ଷେତ୍ରରେ ଆମର ସମନ୍ୱୟ ରହୁ। ଯେମିତି ସୁଦାମାକୁ ରାଜଭୋଗ ଦେଲାବେଳେ ଶ୍ରୀକୃଷ୍ଣ କହିଲେ, ମୋ ସ୍ତ୍ରୀ ଏବଂ ପିଲା ଛୁଆମାନେ ଉପବାସରେ ଅଛନ୍ତି, ମୁଁ କେମିତି ଖାଇବି? ତୃତୀୟ ନମ୍ବର ହେଉଛି ତ୍ରିଣେ ରାୟସ୍ପସାୟ ବିଷ୍ଣୁସ୍ଥ ନୟତୁ। ମାଙ୍ଗଳିକ କ୍ଷେତ୍ରରେ ଏବଂ ଯାଜ୍ଞିକ କ୍ଷେତ୍ରରେ ଆମ ସ୍ୱାମୀ ସ୍ତ୍ରୀଙ୍କର ସମନ୍ୱୟ ରହୁ। ଚତ୍ୱାରି ରାୟସ୍ପସାୟ ଅର୍ଥ ହେଉଛି ଧନ ଓ ଯଶ ବୃଦ୍ଧି କ୍ଷେତ୍ରରେ ଆମ ସ୍ୱାମୀ ସ୍ତ୍ରୀଙ୍କର ଯୋଗାଣ ରହୁ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ତାପରେ ଯଜ୍ଞ ଚତ୍ୱାରି ମୟ ଭୋଗାୟ ବିଷ୍ଣୁ ସୁନତ, ଯଜ୍ଞ ମାଙ୍ଗଳିକ କ୍ଷେତ୍ରରେ ଆମ ସ୍ୱାମୀ ସ୍ତ୍ରୀଙ୍କର ଯୋଗାଣ ରହୁ। ତାପରଟା ହେଉଛି ପଞ୍ଚ ପଶୁଭ୍ୟ ବିଷ୍ଣୁ ସୁନତ, ଆମର ପାଶବିକ ପ୍ରବୃତ୍ତି ଦୂରେଇ ଯାଉ। ଛଅରେ ଷଡ଼ ଋତୁଭ୍ୟ ବିଷ୍ଣୁ ସ୍ଥାନୟତୁ, ଯେମିତି ପରିକ୍ରମା ଦ୍ୱାରା ଋତୁ ବଦଳୁଛି, ଋତୁଚର୍ଯ୍ୟା ଋତୁଗମନ କ୍ଷେତ୍ରରେ ସୁସନ୍ତାନ ଆସିବା କ୍ଷେତ୍ରରେ ଆମ ସ୍ୱାମୀ ସ୍ତ୍ରୀଙ୍କର ଯୋଗାଣ ରହୁ। ସଖେ ସପ୍ତପଦା ଭବ ସମାନ ବ୍ରତାଭ। ସପ୍ତମ ପାଞ୍ଚଟି ଆମେ ପରସ୍ପର ପରିପୂରକ, କେହି କାହାଠାରୁ କମ୍ ନୁହେଁ। ତେଣୁ ଆମର ସମ୍ପର୍କ ଠାକୁର ଏବଂ ଲକ୍ଷ୍ମୀ ମାଙ୍କ ପରି, ରାମ ସୀତାଙ୍କ ପରି, ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ପରି ଆଦର୍ଶ ଦାମ୍ପତ୍ୟ ଜୀବନଯାପନ ହେଉ। ଏଇ କଥା ଠାକୁର ଚାହିଁଛନ୍ତି। ଦାମ୍ପତ୍ୟ ଜୀବନ ଠିକ୍ ହେଲେ ସୁସନ୍ତାନଟି ଆସିପାରିବ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।